ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ 80,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜମିଜମା ମାମଲାରେ ଜାରି ହୋଇଥିବା 144 ଧାରା ଉଚ୍ଛେଦକୁ ନେଇ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଠାରୁ ଗତକାଲି 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି 80,000 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ।
ଷ୍ଟପିଂ କରିଛନ୍ତି, କ'ଣ ଥିଲା?
ଆଜି ମାଲକାନଗିରି ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ମାଲକାନଗିରିର ଆଉ ଜଣେ ଲୋକ ଏଠି ମଣ୍ଡଳ ପାଖରୁ 80,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ସେ ଗୋଟେ 144 କେସ୍ରେ 144 କେସ୍କୁ ଡ୍ରପ୍ କରିବା ପାଇଁ ବୋଲି ଲାଞ୍ଚ ନେଉଥିଲେ, ରେଡ଼୍ ହ୍ୟାଣ୍ଡ ଧରା ପଡ଼ିଛନ୍ତି ତାଙ୍କ ଅଫିସରେ।
ଆଉ ସାର୍, ତାଙ୍କର କୌଣସି ଘରେ କିମ୍ବା ଅନ୍ୟ କେଉଁଠି ଚଢ଼ଉ ଚାଲିଛି, କିଛି ବାହାରିଛି ସାର୍?
ହଁ, ତାଙ୍କର ମାଲକାନଗିରିରେ ଥିବା କ୍ୱାର୍ଟରରେ ଚଢ଼ଉ ଚାଲିଛି, ଘର ସର୍ଚ୍ଚ କରାହେଇଛି, କିନ୍ତୁ ଆକଳନ କରାଯାଇପାରିନାହିଁ, କାଲି ଜଣାପଡ଼ିବ।